ଅଧୁରା ରହିଲା ଦେବୀ ଦର୍ଶନ, ନଦୀରେ ବୁଡ଼ି ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ନେଢୁଆଳି ଲକ୍ଷ୍ମୀପ୍ରସାଦ ଡିଆଁଠାରେ ବୈତରଣୀ ନଦୀ କୂଳରେ ଅଛି ମା ମାଟିଆ ମଙ୍ଗଳାଙ୍କ ପୀଠ। ନେଢୁଆଳି ଗ୍ରାମରୁ ମା ମାଟିଆ ମଙ୍ଗଳାଙ୍କ ପୀଠକୁ ସଂଯୋଗ କରୁଛି ନଦୀ ଉପରେ ଏକ ବାଉଁଶ ପୋଲ। ଏହି ବାଉଁଶ ପୋଲ ଦେଇ ନିତିଦିନ ଲୋକମାନଙ୍କ ମାଙ୍କ ପୀଠକୁ ଦର୍ଶନ କରିବାକୁ ଯାଇଥାନ୍ତି। ସବୁଦିନ ପରି 8ରୁ 9 ବର୍ଷର 2-3 ଜଣ ପିଲା ଦେବୀଙ୍କ ପାଇଁ ଫୁଲ ଦେବା ସଙ୍ଗେ ଭୋଗ କରିବା ପାଇଁ ଯାଉଥିବା ସମୟରେ ଜଣେ ପିଲାର ବାଉଁଶ ପୋଲରୁ ଗୋଡ଼ ଖସିଯିବାରୁ ପିଲାଟି ନଦୀରେ ଖସି ପଡ଼ିଥିଲା। ଅନ୍ୟ ପିଲାମାନେ ଗ୍ରାମକୁ ଫେରିଆସି ଖବର ଦେବାରୁ ପିଲାର ପରିବାର ଏବଂ ସ୍ଥାନୀୟ ଗ୍ରାମବାସୀ ଯାଇ ଖୋଜାଖୋଜି ଆରମ୍ଭ କରିବା ସହ ଅଗ୍ନିଶମକୁ ଫୋନ୍ କରାଯାଇଥିଲା। ହେଲେ ଅଗ୍ନିଶମ ଗାଡ଼ି ପହଞ୍ଚିବାର ବିଳମ୍ବ ହୋଇଥିଲା। ପ୍ରାୟ 45 ମିନିଟ୍ ପରେ ଗ୍ରାମବାସୀ ପିଲାଟିକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ପିଲାଟିକୁ ଚାନ୍ଦବାଲି ଡାକ୍ତରଖାନାକୁ ଅଣାଯାଇଥିଲା। ଏଠାରେ ପିଲାଟିକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ପିଲାଟି ନେଳୁହାଳି ଗ୍ରାମର ମଦନ ରାଉତଙ୍କ ବଡ଼ ପୁଅ 8 ବର୍ଷୀୟ ସୌମ୍ୟରଞ୍ଜନ ରାଉତ ବିଜୁନ ବୋଲି ଜଣାପଡ଼ିଛି। ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଙ୍କ ପୀଠକୁ ଏକ ସ୍ଥାୟୀ ପୋଲର ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଚାନ୍ଦବାଲିରୁ ଭାରତୀ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।